ନା କ'ଣ ଆପଣଙ୍କର କହିଲେ?
ପ୍ରଫୁଲ୍ଲ ବେହେରା।
ଘର କେଉଁଠି?
ଗଞ୍ଜାମ ପୋଲସରା।
ଗଞ୍ଜାମରୁ ଆସି ଚିନ୍ତା କଲେ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବା ଶ୍ରୀକ୍ଷେତ୍ର।
ହଁ ପ୍ରଭୁ, ପ୍ରଭୁ ଦର୍ଶନ ଦିଅ ପ୍ରଭୁ।
ହଉ, ଏମିତି ଭାବ ଆସିବା ଦରକାର। ହଉ, ଆପଣ ହାତ ତଳୁ କରନ୍ତୁ। ଆପଣ ଏମିତି ହେଲେ କହିପାରିବେନି।
ସଂସାରରେ ପ୍ରଭୁ,
ଆପଣ ଏମିତି ହେଲେ କହିପାରିବେନି।
ପ୍ରଭୁ ମୋତେ ସଂସାର ଉଦ୍ଧାର କରି ନେଇଯାଅ ପ୍ରଭୁ,
ଉଦ୍ଧାର କରିବେ ମହାପ୍ରଭୁ।
ମୋତେ କିଛି ନାହିଁ।
ହଉ, ଧୈର୍ଯ୍ୟ ଧରନ୍ତୁ। ପ୍ରକୃତରେ
ଜଗଦାନନ୍ଦ କନ୍ଦାୟ ପ୍ରଣତାପ୍ତହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚ୍ୟୁତ୍ୟାନନ୍ଦରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସପ୍ତଜଗଦଧାରା ସର୍ବଭ୍ୟ ବ୍ରହ୍ମଣେ ନମଃ।
ହଉ ଆଜ୍ଞା, ହଉ ରୁହନ୍ତୁ।
ଓಂ ଶାନ୍ତାକର ଭୁଜଗଶୟନಂ ପଦ୍ମନାଭସୁରେଶಂ ବିଶ୍ୱଧାରଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଗମಂ ଲକ୍ଷ୍ମୀକାନ୍ତ କମଳନୟନಂ ଯୋଗର୍ଭିଯୋଗ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥମಂ।
ଭାବମୟ ପରିବେଶ ଆପଣ କରିଦେଲେ।
ପ୍ରଭୁ ମୋତେ
ଏଥର ଯିବା ଭାବର କଥାକୁ ଯିବା ଆଜ୍ଞା। ହଉ, ହାତ ଠିଆ ହେଉନାହାନ୍ତି। ଏମିତି ଜଗନ୍ନାଥଙ୍କୁ ଟିକେ ପାଇଲେ ନହେଲେ ଭଲ ଲାଗିବନି। ତାଙ୍କ ଦୁଆରେ ଅନୁଭୂତି କ'ଣ ହେଲା ଆପଣ କହିଲେ? ମୁଁ ଧରିଛି।
ଅନୁଭୂତି, ମୋର ଦେହ ଖରାପ ଥିଲା। ମୁଁ ଦିଲ୍ଲୀ, ମୋ ସାନ ପୁଅ, ମୋ ଝିଅ ପୁଅ, ତିନିଟା ପୁଅ ମୋର, ପୁଅମାନେ ଧରିକରି ଦିଲ୍ଲୀ
କ'ଣ ହେଇଥିଲା?
ହାଡ଼ ଅପରେସନ୍ ଥିଲା, ହାଡ଼ ଅପରେସନ୍ କରିବାକୁ ନେଲେ। ସେଇଠି ହାଡ଼ ଅପରେସନ୍ ହେଲା। ହାଡ଼ ଅପରେସନ୍ ସେ ତ ସେତେବେଳକୁ ଇଏ କରୋନା ଭୟ, ସେତେବେଳକୁ ମୋ କରୋନା ଭୟରେ ସବୁ ଚେକ୍ କରିକି ଛାଡ଼ିଲେ। ଅପରେସନ୍ ହେଲା, ଅପରେସନ୍ କରିକି ଆସିଲୁ। ଆଉ ଥରେ ଚେକ୍ କରିବାକୁ ଗଲୁ ବୋଇଲା ତାର ଲେଗେଟ୍ ଅଛି, ତାର କରୋନା ଅଛି, ତାକୁ ଛଡ଼ା ହେବନି। ସେଇଠୁ ଭଗବାନଙ୍କୁ ଧ୍ୟାନ କଲି, ହେ ଭଗବାନ ଏଥିରୁ କେମିତି ମୋତେ ଉଦ୍ଧାର କର, ହେ ଜଗନ୍ନାଥ ମୋତେ ଉଦ୍ଧାର କର, ମୋ ପିଲାମାନଙ୍କୁ ଧରିକି ମୁଁ ଯିବି। ସେ ଭଗବାନ ସେଇଠି ପୁଅ, ଭଗବାନ ପୁଅଙ୍କ କଣ୍ଠରେ ବିଜେ କଲେ, ବାପା ତମ ଡ୍ରେସ୍ ମୁଁ ପିନ୍ଧିକିରି ମୁଁ ଯାଉଛି। ସେଇଠି ଗଲୁଗୁରୁ ମୋ ଡ୍ରେସ୍ ପିନ୍ଧିକିରି ବୋଇଲା ଯାଇ ତମର କରୋନା ନାହିଁ, ସବୁ ଭଲ ଅଛି, ଠିକ୍ କରିକି ଆସିଲେ। ସେଇଠୁ ଆଉ ଥରେ ରିପୋର୍ଟ ଆସିଲା ଯେ 11ଟା ବେଳକୁ ଯେ ତମର କରୋନା ରିପୋର୍ଟ ଆସିନି ତମର। ଆଉ ଥରେ ରିପୋର୍ଟ ଆସିଲା ଯେ ନାଇଁ ନାଇଁ, ଘଣ୍ଟାଟେ ବାଦ ରିପୋର୍ଟ ଆସିଲା, କରୋନା ତମର ଠିକ୍ ଅଛି, କରୋନା ଆଉ ନାହିଁ, ତମ ଦେଇକି ରିପୋର୍ଟ ତାକୁ ଦେଇ ଛଡ଼ାଯିବ, ଯାଞ୍ଚ କରାଯିବ। ଯାଞ୍ଚ କରିକିରି ଫେରେ ମୁଁ ପିଲାମାନଙ୍କୁ ଧରି ଜାହାଜରେ ବସିକିରି ଆସିଲୁ ଆମେ। ଏତିକି ମୋର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଯାହା ହଉ, ବଡ଼ ବଡ଼ ଜଗନ୍ନାଥଙ୍କ କୃପାରୁ ଆପଣ ଭଲ ହେଇଛନ୍ତି, ସେଇଟା ସେଇଥିପାଇଁ ଜଗନ୍ନାଥଙ୍କ ପ୍ରତି ଆପଣ ସମର୍ପିତ।
ଭଗବାନ ମୋତେ ଉଦ୍ଧାର କରି ବଞ୍ଚେଇକିରି ଆଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତି ସବୁବେଳେ ଜୟ ଜଗନ୍ନାଥ ଦେଖେ, କ'ଣ କରିବି ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।